1967 ମସିହାର କଥା। ଶ୍ରୀମନ୍ଦିରରେ ଘଟିଥିଲା ଏକ ଏମିତି ଘଟଣା, ଯାହା ଆଜି ବି ଭକ୍ତଙ୍କ ମନରେ ସୃଷ୍ଟି କରେ ଅପାର ଶ୍ରଦ୍ଧା ଓ ବିସ୍ମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାକୁ ବିମଣ୍ଡିତ କରୁଥିବା ଅମୂଲ୍ୟ ରତ୍ନଚିତାର ବଜାର ମୂଲ୍ୟ ଆକଳନ କରିବାକୁ ଡକାଯାଇଥିଲେ ଚେନ୍ନାଇର ଚାରିଜଣ ପ୍ରଖ୍ୟାତ ଜହୁରୀ। କିନ୍ତୁ ରତ୍ନଚିତାକୁ ପରୀକ୍ଷା କରିବା ପରେ ଯାହା କହିଥିଲେ ଏହି ଚାରିଜଣ ଜହୁରୀ, ତାହା ଶୁଣି ସେଠାରେ ଉପସ୍ଥିତ ସମସ୍ତେ ହୋଇଯାଇଥିଲେ ଭାବବିହ୍ୱଳ। କ'ଣ ଥିଲା ସେହି ରତ୍ନଚିତାର ରହସ୍ୟ? କାହିଁକି ଏହାର ଅମୂଲ୍ୟ ଆକଳନ କରିପାରିଲେନି ଜହୁରୀ? ଆସନ୍ତୁ ଜାଣିବା ସେ ଅମୂଲ୍ୟ କାହାଣୀ। 1967 ମସିହା, ସେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥିଲେ ଶ୍ରୀ ମହାପାତ୍ର ମହାଭାଗ। ତାଙ୍କ ମନରେ ଏକ ଭାବନା ଆସିଲା, ଭାରତର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଥିବା ଠାକୁରଙ୍କ ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟାୟନ ହୋଇଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ମନ୍ଦିର ବାହାରକୁ ନେବାର ବିଧି ନାହିଁ। ତେବେ ଯଦି ଶ୍ରୀମନ୍ଦିର ଭିତରେ ହିଁ ରତ୍ନଚିତାକୁ ପରୀକ୍ଷା କରାଯାଏ, ତାହାର ବଜାର ମୂଲ୍ୟ କେତେ ହେବ, ତାହା ଆକଳନ କରିହେବ କି? ଏହି ଭାବନାରୁ ଚେନ୍ନାଇରୁ ପୁରୀକୁ ଡକାଗଲା ଚାରିଜଣ ପ୍ରଖ୍ୟାତ ଜହୁରୀଙ୍କୁ। ଜହୁରୀ ଅର୍ଥାତ୍ ରତ୍ନ ଓ ହୀରାର ଗୁଣ, ମାନ ଏବଂ ବଜାର ମୂଲ୍ୟ ଆକଳନ କରୁଥିବା ବିଶେଷଜ୍ଞ। ଚିତାଲାଗି ଅମାବାସ୍ୟାର 4 ଦିନ ପୂର୍ବରୁ ଏହି ଚାରିଜଣ ଜହୁରୀ ପୁରୀରେ ପହଞ୍ଚିଥିଲେ। କୁହାଯାଏ, ଏହା ପୂର୍ବରୁ ସେମାନେ ତିରୁପତି ଭେଙ୍କଟେଶ୍ୱର ବାଲାଜୀ ମନ୍ଦିର, ମା ବୈଷ୍ଣୋଦେବୀଙ୍କ ଅଳଙ୍କାର, ଦକ୍ଷିଣ ଭାରତର ମୀନାକ୍ଷୀ ମନ୍ଦିର ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିରର ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ ଆକଳନ କରିସାରିଥିଲେ। ଅର୍ଥାତ୍ ଭାରତର ଅନେକ ପ୍ରସିଦ୍ଧ ଦେବାଳୟର ଅମୂଲ୍ୟ ସମ୍ପଦକୁ ନିଜ ଅଭିଜ୍ଞତାରେ ଦେଖିସାରିଥିଲେ ଏହି ଜହୁରୀମାନେ। କିନ୍ତୁ ଏବେ ସାମ୍ନାରେ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଚିତା। ଶ୍ରୀମନ୍ଦିରର ନାଭିକଟା ମଣ୍ଡପରେ କରାଗଲା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସେଠାରେ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀ ମହାପାତ୍ର, ଦେଉଳର ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର କମାଣ୍ଡର। ଆଉ ସମସ୍ତଙ୍କ ସାମ୍ନାରେ ରଖାଗଲା ମହାପ୍ରଭୁଙ୍କ ମଥାକୁ ବିମଣ୍ଡିତ କରୁଥିବା ସେ ଅମୂଲ୍ୟ ରତ୍ନଚିତା। ଚାରିଜଣ ଜହୁରୀ ଆରମ୍ଭ କଲେ ପରୀକ୍ଷଣ। ରତ୍ନର ଗୁଣ, ପ୍ରକାର, ମାନ ଏବଂ ସମ୍ଭାବ୍ୟ ବଜାର ମୂଲ୍ୟ ଜାଣିବା ପାଇଁ ବିଭିନ୍ନ ପ୍ରକାରରେ ରତ୍ନଚିତାକୁ ନିରୀକ୍ଷଣ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ଚାଲିଲା ଏହି ପରୀକ୍ଷା। ଅଧଘଣ୍ଟା ପରେ ପରୀକ୍ଷା ଶେଷ ହେଲା, କିନ୍ତୁ ଜହୁରୀମାନଙ୍କ ମୁହଁରେ ନଥିଲା କୌଣସି ଉତ୍ତର। ସେମାନେ ଥିଲେ ନୀରବ। ଶ୍ରୀ ମହାପାତ୍ର ପଚାରିଲେ, ଏବେ କୁହନ୍ତୁ, ଏହି ରତ୍ନଚିତାର ବଜାର ମୂଲ୍ୟ କେତେ? କିଛି ସମୟର ନୀରବତା ପରେ ଚାରିଜଣ ଜହୁରୀ ଯାହା କହିଥିଲେ, ତାହା ଥିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସେମାନେ କହିଥିଲେ, ଆମେ ଭାରତର ବିଭିନ୍ନ ପ୍ରସିଦ୍ଧ ମନ୍ଦିର ବୁଲିଛୁ, ସେଠାରେ ଥିବା ଠାକୁରଙ୍କ ରତ୍ନ ଓ ଅଳଙ୍କାରର ମୂଲ୍ୟାୟନ କରିଛୁ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଏହି ରତ୍ନଚିତାର ପ୍ରକୃତ ମୂଲ୍ୟ ଆମେ ଆକଳନ କରିପାରୁନାହୁଁ। ଯେତେ ପ୍ରକାରରେ ହିସାବ କଲେ ମଧ୍ୟ ଏହାର ମୂଲ୍ୟ ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏହା ଅମୂଲ୍ୟ। କୁହାଯାଏ, ଜହୁରୀମାନେ ଆହୁରି କହିଥିଲେ, ଯାହାର ମୂଲ୍ୟ ପୃଥିବୀର କୌଣସି ମାପଦଣ୍ଡରେ ନିର୍ଦ୍ଧାରଣ କରାଯାଇପାରି ନାହିଁ, ତାହାକୁ ଆମେ କେମିତି ମୂଲ୍ୟ ଦେବୁ? ସେମାନଙ୍କ ମତରେ ସମଗ୍ର ପୃଥିବୀର ସମ୍ପତ୍ତିକୁ ମଧ୍ୟ ଏହି ରତ୍ନଚିତା ସହ ତୁଳନା କରିହେବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଏଠିରେ ଶେଷ ହୋଇନଥିଲା। କୁହାଯାଏ, ରତ୍ନଚିତାର 7ଟି ବେଢ଼ ମଧ୍ୟରେ ପ୍ରାୟ 225 ପ୍ରକାରର ରତ୍ନ ରହିଥାଏ। ପ୍ରତ୍ୟେକ ରତ୍ନର ନିଜସ୍ୱ ଶକ୍ତି ଥିବା ନେଇ ମଧ୍ୟ ଏହି କାହାଣୀରେ ଉଲ୍ଲେଖ ମିଳେ। ଜହୁରୀମାନେ କହିଥିବା ବୋଲି ବର୍ଣ୍ଣନା ରହିଛି, ଏପରି ରତ୍ନଚିତା ଅନ୍ୟ କୌଣସି ଦେବ ବିଗ୍ରହକୁ ଧାରଣ କରାଇଲେ ତାହାର ତୀବ୍ର ଶକ୍ତିକୁ ସେହି ବିଗ୍ରହ ସହିପାରିବ ନାହିଁ, କିନ୍ତୁ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ଏପରି ରତ୍ନଚିତା ଧାରଣ କରିପାରନ୍ତି। ଏହା କେବଳ ରତ୍ନ ଓ ଅଳଙ୍କାରର କାହାଣୀ ନୁହେଁ, ଏହା ହେଉଛି ଶତାବ୍ଦୀ ଶତାବ୍ଦୀ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କ ଅତୁଟ ବିଶ୍ୱାସ ଓ ଭକ୍ତିର ଏକ ଅନନ୍ୟ ପ୍ରତୀକ। 1967ର ସେହି ଘଟଣାରେ ଜହୁରୀମାନେ ରତ୍ନଚିତାର ଦାମ ନିର୍ଦ୍ଧାରଣ କରିପାରିନଥିଲେ, କାରଣ ଭକ୍ତଙ୍କ ବିଶ୍ୱାସରେ ମହାପ୍ରଭୁଙ୍କ ମହିମାର ମୂଲ୍ୟ କେବେ ବି ମାପି ହୋଇନାହିଁ। ଜୟ ଜଗନ୍ନାଥ।